କଂଗ୍ରେସ ଡାକରା ଦେଇଛି, ମୋତେ ଲାଗୁଛି କେଉଁଠି ନା କେଉଁଠି ପ୍ରଶାସନ ପୁରା ଡ଼ରିକି ଅଛି ଯେ କଂଗ୍ରେସ ଗୋଟେ ଡାକରାରେ ଯଦି ଏଇଭଳିଆ ଆରେଞ୍ଜମେଣ୍ଟ କରୁଛନ୍ତି, ତ ଆଗାମୀ ଦିନରେ ଏମାନେ କେମିତି ଓଡ଼ିଶାକୁ ସମ୍ଭାଳିବେ? ଏମିତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କ'ଣ କୁଆଡ଼କୁ ଗତି କରୁଛି, ଆପଣମାନେ ନିଶ୍ଚିତ ଭାବରେ ଏଥିରୁ ଜାଣିପାରୁଥିବେ। ଯେ ଆପଣ ଦେଖୁଛନ୍ତି, ମୁଁ ବିଧାନସଭାରୁ ବାହାରିଲି କ୍ୱାର୍ଟର ଯିବା ପାଇଁ, ତ ବାରିକେଡ଼ ଲଗାଇ ବନ୍ଦ କରିছে ନା ରେସ୍ପଣ୍ଡ କରିବା ପାଇଁ କିଏ ଅଛନ୍ତି ଯେ ଆମେ କେଉଁ ପଟେ ଯିବୁ, କେଉଁ ପଟେ ଆସିବୁ, କ'ଣ କରିବୁ? ତ ନିଶ୍ଚିତ ଭାବରେ ପ୍ରଶାସନ ପୁରା ଫେଲୁଅର୍ ଅଛି ଏ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ।
ପୁରା ବିଧାନସଭାକୁ ତିନି ସ୍ତର କ'ଣ ଚାରି ସ୍ତର ପର୍ଯ୍ୟନ୍ତ ଭଳି ଭାବରେ ବ୍ୟାରିକେଡ଼ ଦିଆହେଇଛି। ବର୍ତ୍ତମାନ ଏମିତିକି ବ୍ୟାରିକେଡ଼ରେ ବିଧାୟକଙ୍କ ଗାଡ଼ିକୁ ମଧ୍ୟ ବିଧାନସଭାରୁ ବାହାରକୁ ଯିବାକୁ ହେଲେ ଛଡ଼ାଯାଉନାହିଁ। ବର୍ତ୍ତମାନ ଦେଖିପାରୁଥିବେ, ବରି ବିଧାୟକ ମଧ୍ୟ ଫେରିକି ଯାଉଛନ୍ତି। ଟିକେ ପଚାରିବା ଆଜ୍ଞା, ବ୍ୟାରିକେଡ଼ ଏମିତି କରାଯାଇଛି ଯେ କି ବ୍ୟାରିକେଡ଼ରୁ ବାହାରକୁ ଯିବାକୁ, ବିଧାନସଭାରୁ ବାହାରିଲେ ଯଦି ହାଉସ୍ କ୍ୱାର୍ଟରକୁ ବି ଯାଇପାରୁନାହାନ୍ତି।
ଏଠି ପ୍ରଶାସନ ପୁରା ଆଜି ଯେଉଁ କଂଗ୍ରେସ ଡାକରା ଦେଇଛି, ମୋତେ ଲାଗୁଛି କେଉଁଠି ନା କେଉଁଠି ପ୍ରଶାସନ ପୁରା ଡ଼ରିକି ଅଛି ଯେ କଂଗ୍ରେସ ଗୋଟେ ଡାକରାରେ ଯଦି ଏଇଭଳିଆ ଆରେଞ୍ଜମେଣ୍ଟ କରୁଛନ୍ତି, ତ ଆଗାମୀ ଦିନରେ ଏମାନେ କେମିତି ଓଡ଼ିଶାକୁ ସମ୍ଭାଳିବେ? ଏମିତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କ'ଣ କୁଆଡ଼କୁ ଗତି କରୁଛି, ଆପଣମାନେ ନିଶ୍ଚିତ ଭାବରେ ଏଥିରୁ ଜାଣିପାରୁଥିବେ।
80 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି, ପୁରା ବିଧାନସଭା ଘେରି ରହିଛନ୍ତି, ତା ବାଦ ବି ଏମିତି ଯେ ବିଧାୟକ ବି ଯାଇପାରିବେ?
ବିଧାୟକମାନଙ୍କୁ ବି ଆପଣ ଦେଖନ୍ତୁ ଯେ ବାରିକେଡ଼ ଲଗାଇକି ନା ଏଠି କିଏ ରେସ୍ପଣ୍ଡ କରୁଛନ୍ତି ଯେ କେଉଁ ପଟେ ଯିବୁ, କ'ଣ କରିବୁ। ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ପ୍ରଶାସନ ଆଉ ଶାସକ ଦଳ ଅଛନ୍ତି, ତାଙ୍କ ଭିତରେ କୋଅର୍ଡ଼ିନେସନ୍ ଅଭାବ ଅଛି। କିଏ କ'ଣ ବାଁ ହାତ କ'ଣ କରୁଛି ଡାହାଣ ହାତ ଜାଣିନି, ଡାହାଣ ହାତ କ'ଣ କରୁଛି ବାଁ ହାତ ଜାଣିପାରୁନି।
ଗୋଟେ ମାନେ ଏମିତିକି କଂଗ୍ରେସ ବିଧାୟକ କରୁଥିଲେ କି ତାଙ୍କୁ ପାଇଖାନା ମାନେ ଟଏଲେଟ୍ ଗଲେ ବି ତାଙ୍କୁ ବ୍ରେକ୍ କରିଦେଇଥିଲେ, ଟଏଲେଟ୍ରୁ ବାହାର କରିକି ଫୋପାଡ଼ି ଦେଇଥିଲେ।
ଆଜି ଏଇଭଳିଆ ସିଚୁଏସନ୍ କ୍ରିଏଟ୍ ହେଇଛି। ଆପଣ ଦେଖୁଛନ୍ତି, ମୁଁ ବିଧାନସଭାରୁ ବାହାରିଲି କ୍ୱାର୍ଟର ଯିବା ପାଇଁ, ତ ବାରିକେଡ଼ ଲଗାଇ ବନ୍ଦ କରିছে ନା ରେସ୍ପଣ୍ଡ କରିବା ପାଇଁ କିଏ ଅଛନ୍ତି ଯେ ଆମେ କେଉଁ ପଟେ ଯିବୁ, କେଉଁ ପଟେ ଆସିବୁ, କ'ଣ କରିବୁ? ତ ନିଶ୍ଚିତ ଭାବରେ ପ୍ରଶାସନ ପୁରା ଫେଲୁଅର୍ ଅଛି ଏ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ।
ବର୍ତ୍ତମାନ ଆଜ୍ଞା, ଗୋଟେ ପ୍ରଶ୍ନବାଚୀ ପୁଣି ସୃଷ୍ଟି ହେଇଛି ଯେ ବିଧାୟକ ବଡ଼ ନା ପୋଲିସର ଅଧିକାରୀ ବଡ଼? ମାନେ ବର୍ତ୍ତମାନ ପ୍ରଶ୍ନ ହେଲାଣି ଯେ ପୋଲିସ ପ୍ରକୃତରେ କାହା ସୁରକ୍ଷା ପାଇଁ, ବିଧାୟକଙ୍କ ସୁରକ୍ଷା ନା ବିଧାୟକ ଏବେ ନିଜେ ସୁରକ୍ଷା ନିଜେ ନେବେ?
ଯେଉଁମାନେ ବିଧାୟକମାନଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ଇଏ ପୋଲିସ ମାନେ କ'ଣ ଜନସାଧାରଣଙ୍କୁ ସୁରକ୍ଷା ଦେବେ? ଏଟା ନିହାତି ଭାବରେ ଆପଣମାନେ ଜାଣିବାର ଆବଶ୍ୟକତା ଅଛି, ଓଡ଼ିଶାବାସୀ ଜାଣିବାର ଆବଶ୍ୟକତା ଅଛି।
ତ ନିହାତି ଭାବରେ ଦେଖୁଥିବେ କି ବର୍ତ୍ତମାନ ଏଇ ଯେଉଁ ସୁରକ୍ଷାକୁ ନେଇକି ଯେଉଁ ପ୍ରଶ୍ନ ଆସୁଛି, ଗୋଟେ ଦିନ ରାତିରେ ଯେତେବେଳେ ବିଧାୟକମାନେ ଭିତରେ ଗୃହ ଭିତରେ ପ୍ରୋଟେଷ୍ଟରେ ବସିଥିଲେ, ସେତେବେଳେ ସେମାନଙ୍କୁ ଏମିତି ମାର୍ଶାଲ ଲଗେଇ ହେଉ କିମ୍ବା ପୋଲିସ ଲଗେଇ ହେଉ ବିରୋଧ ବିଧାୟକମାନଙ୍କୁ ହାଉସ୍ ଭିତରୁ ଉଠେଇକି ବାହାର କରିଦିଆଗଲା। ତାପରେ ବର୍ତ୍ତମାନ ଯେତେବେଳେ 27 ତାରିଖ ଯେଉଁ ବନ୍ଦ ଡାକରା ଦିଆହେଇଛି, ସେ ବନ୍ଦ ଡାକରା ପୂର୍ବରୁ ମଧ୍ୟ ସେମିତି ସେ ବିଧାୟକମାନେ ଯେଉଁମାନେ ଗୃହ ଭିତରେ ଥିଲେ, ସେମାନଙ୍କୁ କେମିତି ସେ ବିଧାୟକ ଯେଉଁ ବିଧାୟକମାନେ ଭିତରେ ଥିଲେ, ସେ ବିଧାୟକମାନଙ୍କୁ କେମିତି ଦେଖା କରିବାକୁ ଯିବେ, ଯେଉଁ ସଭାପତି ହୁଅନ୍ତୁ କିମ୍ବା ଯେଉଁ ନିଲମ୍ବିତ ବିଧାୟକମାନେ ଅଛନ୍ତି, ତାଙ୍କ ଭିତରୁ ବି ସେମାନେ କାହାକୁ ମଧ୍ୟ ବିଧାନସଭା ଭିତରକୁ ପ୍ରବେଶ ଦିଆଗଲା ନାହିଁ। ପ୍ରକୃତରେ ଏସବୁ ମନା ଯଦି କୁହାଯାଉଛି, ତାହେଲେ କିଏ ମନା କରୁଛି? ତେଣୁକରି ତାପରେ ଏ ଯେଉଁ ସିକ୍ୟୁରିଟି ପ୍ରୋସେସ୍ ପ୍ରକୃତରେ କାହାର ଦାୟିତ୍ୱ ରହିଛି ନା ଆଉ କିଏ ଦେଉଛନ୍ତି, ସେ ବିଷୟରେ କୌଣସି ସ୍ପଷ୍ଟତା କେବେ ମିଳିପାରୁନାହିଁ। କିନ୍ତୁ ଚାରିଆଡ଼େ ବର୍ତ୍ତମାନ ଯଦି ଦେଖିବା, ଏଇ ଯେଉଁ 27 ତାରିଖ ବନ୍ଦ ଡାକରା, କଂଗ୍ରେସର ଏଇ ଯେଉଁ ବନ୍ଦ ଡାକରାରେ ହୁଏତ କଂଗ୍ରେସ ଯଦି ପ୍ରୋଟେଷ୍ଟ ସେଭଳି ମାତ୍ରାରେ ନ କରିବ, ତାହେଲେ ବି କଂଗ୍ରେସର ଯଦି ପ୍ରୋଟେଷ୍ଟ କହିବା ତାହେଲେ ସଫଳ ହେବାଟା ଥୟ। କାହିଁକି ନା ଯେଉଁଭଳି ଭାବରେ କଡ଼ା ସୁରକ୍ଷାରେ ରାଜଧାନୀ ରହିଛି ଆଉ ସାରା ଓଡ଼ିଶାରେ ପୋଲିସର ଯେଉଁଭଳି ଭାବରେ ମୁତୟନ କରାଯାଇଛି, ପ୍ରତି ବ୍ଲକ ସ୍ତରରେ ପୋଲିସ ରହିଛନ୍ତି, ଆଉ କେଉଁଠୁ କୌଣସି ଜାଗାରୁ ଯେମିତି ଗାଡ଼ି ନ ଆସିବ ତା ପାଇଁ ପ୍ରିପାରେସନ୍ ହେଇଛି। ତ ସେଇଠୁ କେଉଁଠି ନା କେଉଁଠି ଗୋଟେ କଂଗ୍ରେସ ଏମିତିରେ ବି ସଫଳ ହେଇଥିବା ବିରୋଧ ଏଇଟା ତ କୁହାଯିବା ସତ। କିନ୍ତୁ ଆ ଭିତରେ ଯେତେବେଳେ ଆମେ ଶୁଣୁଥିଲେ ବର୍ତ୍ତମାନ ହାଉସ୍ ଚାଲିଛି, ଆଉ ତା ଭିତରେ ଯେତେବେଳେ ବିଧାନସଭାରୁ କୌଣସି ବିଧାୟକ ବାହାରିକି ତାଙ୍କ ନିଜ କ୍ୱାର୍ଟର ଅଭିମୁଖେ ଯାଉଛନ୍ତି, ତାହେଲେ ତାଙ୍କୁ ମଧ୍ୟ ଯିବାକୁ ସେଭଳି ସୁଯୋଗ ମିଳୁନି। କାହିଁକିନା ବ୍ୟାରିକେଡ଼ ଏତେ ମାତ୍ରାରେ ରହିଛି ଯେ ବର୍ତ୍ତମାନ ବୋଧହୁଏ ଦିନ 3ଟା ପର୍ଯ୍ୟନ୍ତ ସମସ୍ତେ ବିଧାନସଭାରେ ରହିବାଟା ଥୟ। ବିଧାନସଭାରୁ କ୍ୟାମେରା ପର୍ସନ ଦେବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।